ବାବାମାନେ ଘିଅ ପୁଡ଼ାଇଲେ, ବାଅ ଖଣ୍ଡ ଧରାଇଲେ, ଲେଙ୍ଗଟି ପିନ୍ଧନ୍ତି। ହେଲେ ମାତାମାନେ ଅଖଣ୍ଡ ଧରାଇଲେ, ଲେଙ୍ଗଟି ପିନ୍ଧନ୍ତି, ଶାଢ଼ୀ କାହିଁକି ପିନ୍ଧନ୍ତି? ଏଟା ତୁମର ଗୁରୁ ଯେନ୍ ବାବା ଗୁରୁମାନଙ୍କୁ ପଚରାବ। ଆମେ ତ ଅଲେଖ ପୁରାଣ କଥା ଆମେ ନେଇ ଜାନୁ ପ୍ରଭୁ, ଯେନ୍ଟା ହିନ୍ଦୁ ଧର୍ମରୁ ଅଲଗା ଅଲେଖ ଧର୍ମ। ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ପଚରା ପଚରି ହଉଛନ୍ତି।
କାଇଁ ବୋଲି ଗୋ?
ଯେ ତୁମେ ଭଗବାନଙ୍କୁ ଦେଖିଛ କେବେ?
ହଁ।
ଭୀମ ଭୋଇ ତ ଅଲେଖ ଧର୍ମ। ତ ଭୀମ ଭୋଇ ପଚାରୁଛନ୍ କାଳିଦାସ ଯେ କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କେବେ?
କାଇଁ ବୋଲି ଗୋ? ହଁ।
ତ କାଳିଦାସ କହିଲେ, ହଁ, ମୁଇଁ ଭଗବାନଙ୍କୁ ଦେଖିଛେ। ତ କେନ୍ତା ଦିଶନ୍ ଭଗବାନ ଟିକେ କୁହ ତ ବୋଲଛନ୍।
ହୟ।
ତ କାଳିଦାସ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ। ବୋଇଲେ ଭଗବାନ ମେଘ ଯେନ୍ତା ନୀଳବର୍ଣ୍ଣ ଦିଶୁଥିସନ୍, ଠିକ ସେନ୍ତା ଭଗବାନ ବି ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ। ତ ଏଇଟା ହେଲା ହିନ୍ଦୁ ଧର୍ମର କଥା। ତାପରେ ଆମର ଅଲେଖ ଧର୍ମରେ ଭୀମ ଭୋଇ କାଁ ବୋଇଲେ ଜାଣିଛ? ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ହେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଆଗ ଶୂନ୍ୟ ମନ୍ଦିରେ ବିହର, ଶୂନ୍ୟ ମନ୍ଦିରେ ବିହର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ତ ଭୀମ ଭୋଇ କହିଲେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ବି ନାହିଁ। ଯେନ୍ କଥାକେ ଭୀମ ଭୋଇ ଆଗରୁ କାଟି ଦେଇଛନ୍, ସେ କଥାକେ ଆମେ ଆଉ କେନ୍ତା କରି ଜାଣିମା କୁହ? ତ ହିନ୍ଦୁ ଧର୍ମର ପୁରାଣ ଆଉ ଅଲେଖ ଧର୍ମର ପୁରାଣ ଭିତରେ ବହୁତ ପାର୍ଥକ୍ୟ ଅଛି।
ହଁ।
ତ ସବୁ କଥାକେ ଭୀମ ଭୋଇ କାଟି ଦେଇଛନ୍, ସବୁ କବିଙ୍କର କଥାକେ। ଆଉ ଭୀମ ଭୋଇ ଯାହା ଲେଖିଛନ୍ତି ମାଲିକାରେ, ଆଜି ପର୍ଯ୍ୟନ୍ତ ତାହା ସତ୍ୟ ହେଉଛି।
ଆସୁଛି।
କାଣା କାଣା ଲେଖିଛନ୍ ଜାଣିଛ?
କାଣା କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଏ ହଏ।
64 ଯୁଗ୍ନୀ ପରକୁ ଗେଲି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ରାଧେ ରାଧେ। କଲିଯୁଗର ଆୟୁଷ କେତେ ଅଛି ଜାଣିଛ ପିଲା?
କେତେ ଅଛି?
4,32,000 ପର୍ଯ୍ୟନ୍ତ କଲିଯୁଗର ଆୟୁଷ।
ହଁ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଭୀମ ଭୋଇ କହିଛନ୍ ଯେ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷଙ୍କୁ ଭକ୍ଷଣ କରିବେ, ମଣିଷର ମାଂସ ଖାଇ ବସିବେ।
ହଇ ଗୋ। ହଇ ଗୋ।
ଏ ବଏଲର ନେ ଖାନ୍।
କାହିଁ ବଏଲର ପାଇବ ସେମିତି ସମୟାତି ଦେବୀ ଦୁର୍ଗା ମାନେ ମଣିଷଙ୍କୁ ଖାଇ ବସିବେ।
ହଁ।
ଆଉ ଇ କଲିଯୁଗର ଯେତେବେଳେ ପାପ ଅଂଶଟା ବଢିଯିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ହଇ ଗୋ। ଆର୍ କାଣା ଘଟବା?
ଏ ମା, ଆର୍ ଫେର ଘଟବା ତା।
ହଁ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଯେତେବେଲେ ବଢିଯିବା, ପାପ ଅଂଶଟା ବଢିଗଲେ କଲିଯୁଗର ଆୟୁଷ ମଧ୍ୟ କମିଯିବା।
ହଁ। ହଇ ଗୋ।
ସେଥିର୍ଲାଗି କବିମାନେ ଶାସ୍ତ୍ରରେ ଲେଖିଲେ ପିଲା, ମା କେ ମାର ଆର୍ ଶାଶ କେ ଧର, ମା କେ ମାର ଶାଶ କେ ଧର, ଆର୍ ଭେବ ସଙ୍ଗେ ପ୍ରୀତି କର।
ହଁ। ଧର। ହଁ। ତମେ କରୁଥା ମା ତମର ଭେବ ସଙ୍ଗେ ପ୍ରୀତି।
ମୁଇଁ ତମକୁ ଖରାପ କଥା କହିଲି?
ହଁ।
ଆଗ ପୁରାଣ କେ ବୁଝ।
ହଁ।
ଜୁହାର ଗୋ ଭାବ।
ପୁତ୍ର ଭବ।
କି କରମି କେହେନୁ?
ହଇ। ଏ ବହୁ, ତମେ କହୁଛ ମା କେ ମାର, ନିଜର ମା କେ ଯେ ମାରିଦେବ, ଆରେ ଶାଶ କେ ଧର ବୋଲୁଛ, ମା କେ ମାରିଗଲ ଶାଶ କେ ଧରବ, হ্যাঁ, আর ଭାଇବ ସଙ୍ଗେ ପ୍ରୀତି କର ବୋଲୁଛ ଯେ ଦେଖୁନ।
ନାଇଁ। ହଁ। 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 ହୁଁ। ବୋଇଲେ ଭାଗବତର କଥା କେ ବୁଝବାର ପଡସି।
ହଁ ହଁ।
ମା କେ ମାର ଅର୍ଥ ହେଲା ଆମର ଶରୀର ଭିତରେ ପାଞ୍ଚଟା ମନ ଅଛି।
ହଁ।
ଅଛି।
ଅମନ, ବିମନ, ସୁମନ, କୁମନ, ମନ।
ହଇ ଗୋ।
କୁମନ ଗୋଟେ ଖରାପ ମନ।
ହଁ।
ଇ ଯେନ୍ ଖରାପ ଚିନ୍ତାଧାରା ଆମର ଦେହରେ ବାହାରସି, ସେ ଖରାପ ମନଟାକେ ମାରିଦେ।
ହଁ ହଁ। ହଇ ଗୋ।
ମା କେ ମାର, ଶାଶ କେ ଧର।
ହଁ। ଶାଶ କେ ଧର।
କେନ୍ତା? ହଁ ହଁ।
ଓ ହେ ଦୁଇ ଲୋକ
ଶାସ୍ତ୍ର କେ ଧରି କରି ଚାଲ ବୋଇଲେ, ଶାସ୍ତ୍ର କେ ଧରି କରି ଯଦି କଲି ଯୁଗରେ ଚାଲମା,
ହଁ।
ଚାଲବୁ ବୋଲେ
ଦୁଇ ପାଦ ଆଗକେ ବଢି ପାରମା।
ବଢି ପାରମା ଗୋ।
ମା କେ ମାର, ଶାଶ କେ ଧର, ଭାଇବ ସଙ୍ଗେ ପ୍ରୀତି କର।
ହଁ। ପ୍ରୀତି କର।
ବୋଇଲେ ସମସ୍ତଙ୍କ ଠାନେ ଆମେ ଭାବ ରଖମା, ବଡ଼ କେ ବଡ଼, ସାନ କେ ସାନ ବୋଲିକରି ମାନମା, ଆଉ ଏଇ କଲି ଯୁଗରୁ ତରି ଯିବା।
ହଁ। ହଇ ଗୋ।
କଲି ଯୁଗରୁ ମୁକ୍ତି ପାଇବୁ।
ହଁ ହଁ।
ଇ ମାଟିର ପିଣ୍ଡ,
ହଁ।
ଆରେ ମାଟି ଦିନେ ମିଶି ଯିବା,
ଏ ଅମିତ ଦାଦା। OMG.
ମିଛ ମାୟା ଆରେ ଖେଳ ଘର ସରି ଯିବା।
Oh my God.
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ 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 ସା ସା, ପାନି ରେ ମା ପା ଧା ନି ମା ପା ଧା
ରେ ଗା ଗା ସା ରେ ରେ ନି ସା ସା ପାନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା।
ମାଟିର ପିଣ୍ଡ,
ହଁ।
ଆରେ ମାଟି ଦିନେ ମିଶି ଯିବା। ଲା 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 ଲା।
ଲା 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 ଲା।
ମିଛ ମାୟା ଖେଳ ଘର ସରି ପଦ ପଦକୁ ସୁଧାରସ
ସୁଧାରସ।
ରସ।
କହନ୍ତି ଜଗନ୍ନାଥ ଦାସ।
ଦାସ।
କାନ୍ଦୁ ଯେ ଥିବ ଫସ ଫସ।
ବୋଇଲେ ଖାଲି ଗୀତ ଶୁଣିଲେ ନାଇଁ ହୁଏ, ଗୀତର ପଦକେ ଟିକେ ବୁଝବାକେ ପଡୁଛି।
ହଁ। ହଇ ଗୋ।
ମର୍ମକେ ବୁଝାର ପଦା ପୁତା।
ଇ ବିନା
ଓ।
ହଁ।
ସଂସାର ସିନ୍ଧୁ ରୂପେଣମ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ କାଳ ରୂପେଣ ଧୀବରା।
ମାନବା। ଧୀବରା।
କବି ଲେଖିଛନ୍ ଯେ ସଂସାରଟା ଗୋଟେ ସମୁଦ୍ର ହେ।
ହଁ।
ଇ ସମୁଦ୍ର ଭିତରେ ଯେତେ ମଣିଷ ଜନ୍ମ ହେଇছে ସମସ୍ତେ ଗୋଟେ ଗୋଟେ ମାଛ ହେ।
ସମୁଦ୍ର ଏ।
ହଇ ଗୋ।
ଓହୋ।
ମାଛ କେ କିଏ ଧରସି ଜାଣିଛ?
କିଏ ଗୋ?
ଏ ମା, ମାଛ କେ କେ ଧରବା? ମାଛ କେ କେଉଁ ଧରବା?
ହଁ, ଆମେ ଯଦି ମାଛ ଆମକୁ କିଏ ଧରବା?
କିଏ ଧରବା?
କାଳ ରୂପୀ ଯମ।
ଯମ।
ହଁ।
ଏଇଟା ଜାଲ ବିଛେଇଛି, ଯେତେବେଳେ ତାର ଜାଲେ ପଡମା ସେ ଆମକୁ ଉପରକେ ହିଜି ନେବା, ତେଲକି ଛଡ଼ବା, ଖାଇବା ଯେନ୍ତା ଖାଏସୁ ଆମେ।
ହଁ। ହଇ। ହଁ।
ବୋଇଲେ ଯେ ଏଇଟା ଗରିବ ବିଛେଇଛେ, ଯେ ନ ଠୋକଲା ଫିର ଯାହାର ଘିଚଲା ବେଲେ ତାହାକେ ଘିଚଲା।
ହଁ, ଜାଲ
ହଁ।
ଇ ତୁଇ ଆଇଛୁ ବଇଲେ କେ ତୁଇ ଯିବୁ ରେ ମନୁରା, କଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା।
ବୈଲେ
ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ସେଥିଲାଗି କବି ଲେଖିଛନ୍ ଭାଗବତରେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପିତା। ପଢ଼ ଗୀତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ କାଲିଆ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ।
ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। ରାଧେ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ କି।
ଜୟ।
ବାବୁ ଗୋ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ପଢ଼ ଗୀତା।
କଳାରେ ସମ୍ମାନ ରକ୍ଷା କରି କରି ଆମର
ଓହୋ। ଛୁଆ କାଣା ଗୋଟେ ଲେଖିଛନ୍।
ମସତ ରାମ ମାନସ ରାମ, ମସତ ରାମ,
ହଁ
ମସ୍ତ ମସ୍ତ ରାମ।
ମସ୍ତରାମ ବାବୁ 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ,
ଛୁଆ ଅଛୁଆ ଭେଦଭାବ କେନ୍ତା ହେଲା
କେନ୍ତା କରି ହେଟା
ବୋଇଲେ ଆଜିକାଲି ଯେନ୍ ଭେଦଭାବ କରୁଛନ୍,
କାଷ୍ଟ, କାଷ୍ଟ ଫିଲିଂ ଭଳିଆ ଜିନିଷ
ହଁ,
ଦେଖ ପିଲା, ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା ସେଇ ସମୟରେ ମନସୁ ବାଗ, ମନସୁ ମାଝୀ, ଡମରୁ ମାଝୀ, ମସୁରାମ ଶବର, ଡମରୁ ମାଝୀ ଆଉ
ହେଲା ଗୋ। ବାଘ ଡମରୁ ବାଘ।
ବାଘ ମନସୁଙ୍ଗ ମାଝୀ ସମ୍ମାନ ରକ୍ଷା କରି କରି 60 ଟଙ୍କା ପ୍ରଦାନ କରିଛନ୍।
ଝୁମରା ଲାଗଲେ ଭଇ କେନ୍ତା।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
ହରିବୋଲ ହରିବୋଲ।
ଆଚ୍ଛା, ଆମେ ଯେନ୍ ଛୁଆ ଅଛୁଆ ଭେଦଭାବ କହୁଛୁ, ସେଟା ତ ଯେତେବେଳେ ସୃଷ୍ଟି ସିର୍ଜନା ହେଲା,
ହଁ ହଁ, ହଇ ଗୋ।
ତୁମେ କେତେ ଜାତି ଅଛନ୍ ବୋଲୁଛ?
ଜାତି
ଆମେ ଯେନ୍ ଜାତି ଭେଦ କରୁଛୁ, ଜାତି କେବଳ ଦୁଇ ପ୍ରକାର,
ଏ ବା କେତେ ଲିଖବେ ଜାତି?
ଦୁଇ ପ୍ରକାର।
ଗୋଟେ ହେଲା ସ୍ତ୍ରୀ ଆଉ ଗୋଟେ ହେଲା ପୁରୁଷ, ଆର୍ ତାର ଠାରୁ ଅନ୍ୟ କୌଣସି ଜାତି ନେଇନ।
ହଁ, ହଇ,
ହଁ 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 ହଁ। ତ ଜାତି କେତେ ପ୍ରକାର ଭାବିଲ?
ଆଜ୍ଞା।
ଦୁଇ ପ୍ରକାର।
ଏ ମା ଜାତି ଦୁଇ ପ୍ରକାର ବୋଲୁଛ ଯେ
ଗୋଟେ ହେଲା ସ୍ତ୍ରୀ ଏବଂ ଗୋଟେ ହେଲା ପୁରୁଷ,
ହଁ, ପୁରୁଷ।
ପୁରୁଷ
ତାଠାରୁ କେହି ଜନ୍ମ ନେଇନ, ଆଦି ଏବଂ ଅନାଦି।
ଅନାଦି ଅନାଦି।
ତାପରେ ଆସିଲା ସତ୍ୟ ଯୁଗ।
ହଁ ହଁ ହଁ,
ସତ୍ୟ ଯୁଗରେ ଚାରିଟା ଜାତି ହେଲେ,
ଚାରି ଭାଗରେ ବିଭକ୍ତି କରିଦିଆଗଲା।
ଚାରି ଭାଗ ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ ଏବଂ କ୍ଷତ୍ରିୟ।
ହଁ, କ୍ଷତ୍ରିୟ। ହଁ, ବୋଲେ
ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ରାଜା ହେଲେ, ଶାସନ କଲେ, ଆଉ ଶୂଦ୍ର ମାନେ ସମସ୍ତଙ୍କର ସେବା କଲେ, ଆଉ ବୈଶ୍ୟ ମାନେ
ହଁ,
ବାଣିଜ୍ୟ କଲା।
ବାଣିଜ୍ୟ ବେପାର କଲେ।
ହଇ ଗୋ।
ତାପରେ ଇହାଦେ ଆମେ ନିଜେ ନିଜେ ଏଇଟା ସମ୍ବିଧାନ ଆରମ୍ଭ ଯେତେବେଳେ କଳିଯୁଗ ହେଲା, ନିଜେ ନିଜେ ଆମେ ଜାତି ଭେଦ କରୁଛୁ
ହଁ,
ହଁ ହଁ,
ଇବନି। କିନ୍ତୁ ଜାତି ହେଲା ଦୁଇ ପ୍ରକାର।
ଓ ଦୁଇ ପ୍ରକାର।
କାହା ଆମେ ଯେନ୍ ଜାତି ଭେଦ କରସୁଁ, ଅଲଗା ଜାତିର ଲୋକ କାଣା ଖୁନ ଅଲଗା ଥିସି କେନ୍?
ନାଇଁ ଗୋ।
ନାଇଁ ନାଇଁ ନାଇଁ,
ଗୋଟେ ଖୁନ ତ ଅଛି ନା।
ହଁ,
ଏଟା ମଣିଷର ଏଟା ଭ୍ରମ ଭ୍ରମ ଭ୍ରମ।
ଭ୍ରମ। ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏ ଭାଇଟା ତ ଗୋଟେ ନବୋଦୟ ପରୀକ୍ଷାରେ ଏତ୍କି ହେଇଛି। ଏତ୍କି ପ୍ରଶ୍ନ ଉତ୍ତର କଲେ ତ ମୁଁ ବିଏ ବିଡି କରିଦେଇଥିତି ନା।
ଗୋଟେ ଦେଇଦେବ।
ରମାକାନ୍ତ ବୀର ଏକ ନମ୍ବରରେ ଲେଖିଲେ ଯେ ଗୋଟିଏ ସ୍ତ୍ରୀର ଗୋଟିଏ ସ୍ତନ ବଡ଼ ଏବଂ ଗୋଟିଏ ସାନ ସ୍ତନ ସାନ ହୋଇଥାଏ କାହିଁକି?
ମା ଗୋ, କେନ୍ତା କେନ୍ତା କଥା ଲେଖୁଛ?
କିନା ଚାକିରି ଚାକିରି। ହଁ, ଗୋଟିଏ ଝିଅର ସିନ୍ଦୁର ଏବଂ ମଙ୍ଗଳସୂତ୍ର ଦେଖିଲେ ବାହା ହେଇଛୁ ବୋଲି ଜାଣୁଛୁ, କିନ୍ତୁ ପୁଅଙ୍କ କଣ ଦେଖିକରି ବାହା ହେଲା ବୋଲି ଜାଣିପାରିବା? ମୋକେ ଦେଲେ ଜରି ଛାପ, ଆମର ନନୀ ଜିନ୍ଦାବାଦ।
ହି ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ତୋକେ ଏଇଟା ବଦଳେଇ ଦେବି, ଯେତେବେଳେ ଦେବି ତୋକେ ଦେବି, ତୁଇ ମକେ ଦିଶୁଟା ଭାଇ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ଯେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ପ୍ରଭୁ?
ହଁ ହଁ, କାଣା? ଜଗନ୍ନାଥ। ହଁ ହଁ,
ତ ବିଷ୍ଣୁ କାଁ ବୋଲେ ଜାଣିଛ?
କାଁ ବୋଇଲେ ଗୋ?
କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ,
ଚାହିଣ ସେ ଯେ ଜଗତନାଥ,
ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
ମୋର ପ୍ରାଣ ସଙ୍ଗାତ।
ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ ଯେ ଲକ୍ଷ୍ମୀ,
ହଇ ଗୋ।
ହଁ,
ମହାଦେବ ତ ଅକର୍ମେ କର୍ମଦାୟକ, ତାଙ୍କର ପୂଜା କର 108ଟା ପଦ୍ମ ଫୁଲ ନେଇକରି।
କର୍ମଦାୟକ। ହଁ ହଁ।
ନେଇ କରି ଯେ
ତ ମା ଲକ୍ଷ୍ମୀ କାଁ କହିଲେ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି
ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ
ପରୀକ୍ଷା।
ଦୁଇ ପଦ୍ମକୁ ଲୁଚାଇ ଦେଲେ,
ଦେଖ ପୁରାଣେ ଲେଖା।
ରାଧେ ରାଧେ। ତ ବିଷ୍ଣୁ କହିବାର ଆଗରୁ ମା ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ତୁଲି ନେଲେ ଆଉ ଶିବଙ୍କର ସେବା କରୁଛନ୍।
ହଁ। ହଇ ଗୋ। ହଁ।
ତ ମହାଦେବ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ, ଆଉ କାଣା କଲେ?
ହଇ ଗୋ। କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ
ହଁ।
କାଁ ବୋଲଛୁ? ସ୍ପିକର ଟିକେ ଦେ ଚାହେନ।
ଦେଇଛନ୍।
ହଁ, କାଁ ବୋଲଛୁ କହ।
ହ୍ୟାଲୋ, ମନ ଶିକ୍ଷାରେ ମାନେ ଚାଇଁଆ ଆଗ ବାଜିଛି କି ଧାଇଁଆ ଆଗ ବାଜିଛି ଯେ 10 ଟଙ୍କା ଦେଇକରି ମୋର ଭାଇକି ଟିକେ ଏଇଟା ପଚରଉଛେ ମୁଇଁ।
ଆଜ୍ଞା, ଓ ଛାୟା ବି ଆଗେ ନି ବାଜେ କି ଧାୟା ବି ଆଗେ ନି ବାଜେ, ଦୁଇଟା ସମ୍ମିଳିତ ବାସେ। ହଁ, ସମ୍ମିଳିତ ଆଜ୍ଞା, ସମ୍ମିଳିତ ଆଜ୍ଞା। ତାୟା ବି ନେ ବାଜାର କଥା କି ଆଜ୍ଞା ଧାୟା ବି ନେ ବାଜାର କଥା, ଦୁଇଟା ହାତ ସମ୍ମିଳିତ ବାଜବାର କଥା।
ନନିଲ, ତ ମା ଲକ୍ଷ୍ମୀଙ୍କୁ ମହାଦେବ ପରୀକ୍ଷା କରସି ବୋଇଲେ, ଆଉ 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ। ଲୁଚାଲେ ଗୋ।
ହଁ,
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ,
ହଁ ହଁ।
ତାହେଲେ
ଦେଖିଲେ ଯେ 107 ନମ୍ବରରେ ଆଉ ତାଙ୍କର ପଦ୍ମ ଫୁଲ ନେଇନ।
ନାହିଁ।
ହଁ,
ମୁଇଁ କାଣା କର୍ମି କାଣା କର୍ମି ବୋଇଲେ, ଆଉ ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଶିବଙ୍କୁ କଲେ ପ୍ରଦାନ,
ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ
ଶିବ ହେଲେ ପ୍ରସନ୍ନ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ।
ସନ୍ତୁଷ୍ଟ ମୁହିଁ।
ରାଧେ। ଏ ସୁରନନୀ, ତ ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ। ହଇ ଗୋ। ହଁ।
ଚଢ଼େଇ ଦେଲେ, ଚଢ଼େଇ ଦେଲେ
ସ୍ତନ ଗୋଟେ ହେଲା ଫୁଲ ସଙ୍ଗେ ସମାନ।
ସମାନ ପୁତା।
ହଇ ଗୋ।
ତ ବାମ ସ୍ତନ କାଟିଲା ପରେ 107ଟା ଫୁଲ ହେଇଗଲା।
ହେଇଗଲା।
ହଁ,
ତାପରେ ଡାହାଣ ସ୍ତନ କାଟିଦେବି, 108ଟା ପୁରେଇ ଦେବି ବୋଲି ଲକ୍ଷ୍ମୀ ଭାବୁଛନ୍।
ହଁ।
ଭାବିଲେ।
ମହାଦେବ ସହି ନି ପାଇ ଲକ୍ଷ୍ମୀଙ୍କ ଦୁଃଖକେ
ହଇ ଗୋ।
ହଁ,
ଆଉ ଆଶୀର୍ବାଦ କଲେ, ରହ ରହ ଲକ୍ଷ୍ମୀ, ତୁମ ଠାରୁ ଶିବ ଭକ୍ତ ମୋର କିଏ ନେଇନ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ,
କାଇଁ ବୋଲେ? ହଁ।
କରୁଛ ଯ
ହଇ ଗୋ।
ତୁମେ ଯେନ୍ ବାମସ୍ତନ କାଟିଛ ସେ ବାମସ୍ତନରୁ ଗୋଟେ ବେଲପତ୍ର ଜନ୍ମ ହେବ, ଆଉ ସେଇ ବେଲପତ୍ର ମହାଦେବଙ୍କର ଶିବଲିଙ୍ଗରେ ପୂଜା ଖାଇବା।
କାଟିଛ। ଜନ୍ମ ହେବା। ହଁ। ଖାଇବା ଗୋ।
ଖାଇବା
ତ ତେଣୁ କରି କରି ଶ୍ରୀ ସତ୍ୟ ଯୁଗରେ ମା ଲକ୍ଷ୍ମୀ ତାଙ୍କର ବାମସ୍ତନକେ କାଟିଥିଲେ ବୋଲି କରି
ହଁ।
ବୋଲି କରି
କଲି ଯୁଗରେ ମଧ୍ୟ ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ
ବାମ ସ୍ତନ ଛୋଟ ଥିବା, ଡାହାଣ
ଛୋଟ।
ଆଉ ଗୋଟେ ସ୍ତନ ବଡ ଥିସି,
ସ୍ତନ।
ହଁ ହଁ।
ଆଉ ସେଇ ମା ଲକ୍ଷ୍ମୀଙ୍କର ବାମସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ଜନ୍ମ ହେଲା ଗୋ।
ହଁ, ଏହି
ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ମନେ ନ କରି ହେଲା।
ନେ ନା ଏଡ଼େ ବଡ଼ ବଡ଼ ମାରିଦେବା ଯେ।
ଏଇଟା ଶୁଣିଲ ବାମସ୍ତନର କଥା।
ହଇ ଗୋ।
ଆର୍ ଲେଖଲେ ଯେ ନାରୀ ମାନେ ସିନ୍ଦୁର ଦେ ହେଲେ ବିୟା ହେବା।
ଯେ ହେଟା କିଛି ନାହିଁ, ହେଟା ତ ଦେଖ ପୁରୁଷ ମାନଙ୍କର ହେନ୍ତା କୌଣସି ଚିହ୍ନ ବର୍ଣ୍ଣ ନେଇନ ବୋଲିକରି ପୁରୁଷମାନେ ଆଜିକାଲି ମଧ୍ୟ ଆଗରେ ମଧ୍ୟ ତିନିଟା ଚାରିଟା ସ୍ତ୍ରୀ ବିବାହ କରିପାରୁଥିଲେ,
ହଁ।
ତିନିଟା ଝିଅ।
ତାଙ୍କର ଚିହ୍ନ ବର୍ଣ୍ଣ ନେଇ ନା ବୋଲିକରି। ଆଉ ନାରୀମାନଙ୍କର ଚିହ୍ନ ବର୍ଣ୍ଣ ଅଛି ବୋଲିକରି ସେ ଗୋଟେ ସ୍ୱାମୀ ସିବା ଅନ୍ୟ ପୁରୁଷ ସେ ଗ୍ରହଣ ନାଇଁ କରନ୍। କିନ୍ତୁ ସ୍ତ୍ରୀ ମାୟା ବଢ଼େ ପାନି ଆର୍ ସ୍ୱୟଂ ବ୍ରହ୍ମା ବି ନେଇ ପାରିଲେ ଜାନି। ଏ ନନି ନାରୀ ଜାତିଙ୍କର ମାୟା କେତେ ଯେ ବ୍ରହ୍ମା ବି ଦିନେ ଗଣି ନି ପାଇଲେ।
ହଁ ହଁ।
ନାରଦ ମହର୍ଷି ମଧ୍ୟ ଦିନେ ହେ ନାରୀ ମାୟାରେ
ନାରୀ ମାୟାରେ ପଡି ଯାଇଥିଲେ ପୁତା।
ହଇ ଗୋ।
ପଡି ଯାଇଥିଲେ। ନାରୀ ମାନେ ଦିନକୁ କେତେ ଅବତାର ନେସନ୍ ଜାଣିଛ?
କେତେ ଅବତାର?
ନାରୀ ମାନେ ଦିନକୁ ଚାରିଟା ଅବତାର ନେସନ୍।
ଚାରିଟା।
ହଁ ନ,
ଏ ଇ ନାରୀ ମାନେ ଚାରିଟା ତାର ହେସ,
କେନ୍ କେନ୍
ଚାରିଟା ରୂପ ନେସନ୍, ଚାରିଟା ରୂପ ଦିନ।
କେନ୍ କେନ୍ ରୂପ ଗୋ?
ପହଲା ହେସ ଏଡ଼କି ରୂପ।
ନାଇଁ ନାଇଁ, ମନ ଧ୍ୟାନ ଦେଇକି ଶୁଣୁଥ।
କହ।
ଏଇଟା ହେଲା
ନାରୀ ଶିକ୍ଷା।
ନାରୀ ଶିକ୍ଷା ମଧ୍ୟ ଆଉ ଭୀମ ଭୋଇ ଲେଖିଛନ୍ତି ମାଲିକାରେ କେନ୍ କେନ୍ ରୂପ ଧାରଣ କରସନ୍ ନାରୀ ଜାତି।
ହଁ, ହଇ ଗୋ। କେନ୍ କେନ୍ ରୂପ?
ଦେଖ ଆଜ୍ଞା ଟିକେ।
ହି ଶୁଣ ସୁଜନେ ଦେଇ ମନ, ଖାଲି ଚିଠିରେ ସରିଯିବା ଗୋ।
ହଁ, ଆମର ଗାଁ ପରେ ରିସେଇ ଥିଲୁ ଗୋ, କେବକେ ଚିହ୍ନା ଗୁଡିଆ ଡଣସି, କେବକେ ଚିହ୍ନା, ଖାଲି ଚିଠି ଦେବୁ ଯେ ଦେବୁ ଯେ।
ହି ଶୁଣ ସୁଜନେ ମୋର ଦେଇ ମନ, ସୁଜନ ହୋ ମୁଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ମୋର ଦେଇ ମନ। ନନୀର ମନ ଧ୍ୟାନ ଦେଇକରି ଶୁଣୁଥ।
ବାବା।
ଆଚ୍ଛା, ଠିକ ଭାଇ।
ନାରୀ ଜାତି କିନ୍ କିନ୍ ରୂପ ଦିନକୁ ଚାରିଟା ରୂପ ଧାରଣ କରସନ୍।
ହଁ ହଁ।
ଆଗ ପ୍ରଥମ ପ୍ରହରେ ନାରୀ ଜାତି କି ଜାଣ,
ହଏ।
ଆଗ ଚାଣ୍ଡାଳୁଣୀ ରୂପକୁ ସେ କରେ ଧାରଣ। ଆଗ ପ୍ରଥମ ପ୍ରହରେ ନାରୀ ଜାତି କି ଜାଣ, ଆର ଚାଣ୍ଡାଳୁଣୀ ରୂପକୁ ସେ କରେ ଧାରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆଜ୍ଞା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଧୀରେ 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 ଯେତେବେଳେ ସକାଳ ପାଇଯିବା ପ୍ରଥମ ପ୍ରହର ହେବା, ସେଇ ସକାଳ ପାଇଲା ମାତ୍ରକେ ଆମର ନାରୀ ଜାତି ଚାଣ୍ଡାଲୁଣୀ ରୂପ ଧାରଣ କରସି।
ହଁ। ହଇ ଗୋ। ହଁ ହଁ।
ଚାଣ୍ଡାଲୁଣୀ ଅର୍ଥ ହେଲା ଦିନେ ଚାଣ୍ଡାଲୁଣୀ ଶ୍ରୀୟା ଚାଣ୍ଡାଲୁଣୀ ପ୍ରଭୁଙ୍କର ସେବା କରୁଥିଲେ, ବଡ଼ ଦାଣ୍ଡକେ ସେ ଅଲିଆ ସଫା କରୁଥିଲେ।
ହଇ ଗୋ। ହଁ
ବୋଇଲେ ଆମେ ନାରୀ ଜାତି ଯେତେବେଳେ ସକାଳ ପାଇଯିବା ସେଇ ଚାଣ୍ଡାଲୁଣୀ ହେଇକରି ଘର ଦୁଆରକେ ସଫା କରସି, ଝାଡୁ ମାରିକରି।
ହଁ। ହଇ ଗୋ। ହଁ।
ତ ଏଇଟା ଗଲା ପ୍ରଥମ ପ୍ରହର।
ପହର।
ଆଗ ଦ୍ୱିତୀୟ ପ୍ରହରେ ନାରୀ ଜାତି ଜାଣ,
ହଏ ହଏ।
ଆଗ ଇନ୍ଦ୍ରାଣୀ ରୂପକୁ ସେହି କରେ ଧାରଣ। ଆଗ ଦ୍ୱିତୀୟ ପ୍ରହରେ ନାରୀ ଜାତି ଜାଣ, ଆଗ ଇନ୍ଦ୍ରାଣୀ ରୂପକୁ ସେହି କରେ ଧାରଣ। ଆଗ ପ୍ରଭୁ ସେବାରେ ତାଙ୍କର କଟଇ ଯେ ନୀତି ଦିନ, ଗୀତା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର।
ଧାରଣ କରସନ୍।
ହଁ, ଇନ୍ଦ୍ରାଣୀ ବୋଲେ।
ଇନ୍ଦ୍ରାଣୀ ଅର୍ଥ ହେଲା ଇନ୍ଦ୍ରଙ୍କର ପତ୍ନୀ ସଚୀ ଦେବୀ।
ହଁ।
ସବୁବେଳେ ଭଗବାନଙ୍କର ସେବା କର୍ମା ବୋଇଲେ ମା ମାନେ ଝାଡୁ ମାରି ସାରିଲା ପରେ ଦ୍ୱିତୀୟ ପ୍ରହର ଆସିବା, ଗାଧା ପାଧା କରିବେ, ସ୍ନାନ କରିବେ ଆଉ ଭଗବାନଙ୍କର ପୂଜାରେ ତାଙ୍କର ମନ ଲଗା,
ହଇ ଗୋ। ହଁ। ହଁ ହଁ।
ଗୋଟେ ବି ଜୋରା।
ସେଟା କହସନ୍ ଇନ୍ଦ୍ରାଣୀ ରୂପ।
ହଇ ଗୋ।
ତାପରେ ଆସିଲା 3 ନମ୍ବର।
ତିନି ତୃତୀୟ ପହର।
3 ନମ୍ବର।
ଆଗୋ ତୃତୀୟ ପହରେ ନାରୀ ଜାତି ଜାଣ, ଆଗୋ ମହାଲକ୍ଷ୍ମୀ ରୂପକୁ ସେ କରେ ଧାରଣ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ପିତା ମାଲିକାର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଯେତେବେଳେ ତୃତୀୟ ପହର ହେଇଯିବା, ତୃତୀୟ ପହର ବୋଇଲେ 12 ବାଜିଯିବା, 1 ବାଜିଯିବା, ସେଟା କହସନ୍ ତୃତୀୟ ପହର।
ହଁ। ହଇ ଗୋ।
ତ ତୃତୀୟ ପ୍ରହରରେ ନାରୀ ଜାତି ମହାଲକ୍ଷ୍ମୀ ରୂପ ଧାରଣ କରସନ୍।
ହଁ।
ମହାଲକ୍ଷ୍ମୀ ଦିନେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ 60 ପଉଠି ଅନ୍ନ ରାନ୍ଧି କରିଦେଉଥିଲେ।
ହଇ ଗୋ।
ଠିକ ସେନ୍ତା ଆମର ନାରୀ ଜାତି ନିଜର ପରିବାରଙ୍କର ପାଇଁ ମହାଲକ୍ଷ୍ମୀ ରୂପ ଧାରଣ କରି କରି ସମସ୍ତଙ୍କୁ ରାନ୍ଧି ବାଟି କରି ଆମେ ନିଜର ସ୍ୱାମୀ ପୁରୁଷଙ୍କୁ ଦିଆଯାଏ।
ହଁ। ହଁ ହଁ।
ତ ସେଇ ସମୟରେ ନିଜର ସ୍ୱାମୀ
ହଇ।
ନିଜର ସ୍ତ୍ରୀକେ ମା ବୋଇଲେ ବି ଚଲବା, ସେଇ ସମୟରେ ମା ଲକ୍ଷ୍ମୀଙ୍କର ଅବତାର ଧାରଣ କରିଥିସନ୍ ଆମର ନାରୀ ଜାତି।
ହଇ। ନାରୀ ଜାତି।
ତାପରେ ଆସିଲା ଚତୁର୍ଥ ପ୍ରହର।
ଚତୁର୍ଥ ପହର।
ଚତୁର୍ଥ ପହର।
ଚତୁର୍ଥ ପ୍ରହର କେନ୍ଟା?
କେନ୍ଟା?
ରାତ୍ର କାଳ।
ହଁ।
ଆଗ ଚତୁର୍ଥ ପହରେ ନାରୀ ଜାତି ଜାଣ, ଆଗ ମହାକାଳୀ ରୂପକୁ ସେ କରେ ଧାରଣ। ଏ ସୁରୁନନୀ, ଯେତେବେଳେ ଚତୁର୍ଥ ପହର ରାତ୍ରି କାଳ ହେଇଯିବା,
ବାବା। ହଁ ହଁ।
ହଇ।
ସେଟା ଆମର ନାରୀ ଜାତି ମହାକାଳୀ ରୂପ ଧାରଣ କରସନ୍।
ହଇ ଗୋ।
ଓ।
ସେଇ ସମୟରେ ଗୋଟେ ପୁରୁଷଙ୍କର ରକ୍ତକୁ ମଧ୍ୟ ଶୋଷଣ କରିପାରସନ୍ ନାରୀ ଜାତି, ସେଟା କହସନ୍ ମହାକାଳୀ ରୂପ ଧାରଣ।
ହଁ ହଁ। ହଇ ଗୋ।
ଆଗୋ ଚତୁର୍ଥ ପହରେ ନାରୀ ଜାତି ଜାଣ, ଆଗ ମହାକାଳୀ ରୂପକୁ ସେ କରେ ଧାରଣ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ପିତା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାଧେ ରାଧେ। କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁ ମାନେ ନା କହ ନା କହ ଯୁଗେଶ୍ୱର ଶବର, ଆମର ଯୁଗେଶ୍ୱର ଶବର ବାବୁ
କେତେ ଅସ୍କଟେନଟା କେ।
ହଁ।
ପହଲା ଏଣ୍ଟ୍ରି ବେଲେ ବି 10 ଟଙ୍କା ଦେଲେ, ଇହାଦେ 20 ଟଙ୍କା ଦେଲେ। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ସେଇ ରାଧା କୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶୁଣିଲ ତ ନାରୀ ଶିକ୍ଷା କଥା।
ହଁ ହଁ।
ନାରୀ ଜାତି ମାନେ ଦିନକୁ ଏହି ପ୍ରକାରେ ଚାରିଟା ରୂପ ଧାରଣ କରସନ୍।
ହଁ।
ତରକ ଢୋଲକିଆ।
ଏ ମୋର ଢୁଲି କିଆରେ। ବୁଝିଗଲ, ମୁଇଁ ପଢୁଛେ, ମୁଇଁ ପଢୁଛେ ଆଜ୍ଞା। ହଁ, ଏଟା ମୁଇଁ ପଢୁଛେ, ଏଇନେ ପଢବି ନା ମୁଇଁ। ଏ ନୁନି, ୟା ଦେଖ, ମୁଇଁ ପାଠ ପଢୁଛେ।
ପଢ।
ଆ ଶ୍ରୀ ହରି।
କଣ୍ଟାପାଲି ଗ୍ରାମର ଯଶୋବନ୍ତ ହଂସ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଚଲା ବାଟଙ୍କୁ ସେଇ ବାବା ବିଶ୍ୱକର୍ମା ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ହଂସ ଆଜ୍ଞା, ଯାହା ଲେଖିଅଛ ତୁମେ ଓ ତାହା ପଢୁଅଛୁ ଆମେ।
ର ର ର, ମୁଁ ମାରି ମା ବଲବ ଗୋ।
ମାନେ ବହୁ ବଲବେ ନା?
ବୋଉ କେ ବୋଲବେ? ସମସ୍ତେ ମା ବୋଲ, ସମସ୍ତେ ମା ବୋଲ। କେନ?
କହେମି ଆଜ୍ଞା।
ଦୁର୍ପତି ସବର ନାମରେ ଆମର ମା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ତ ସଙ୍ଗେ ସଙ୍ଗେ ଆମର ମୁଂଶୀ ଆଜ୍ଞା ବନ୍ଧୁ ମଧ୍ୟ 20 ଟଙ୍କା ଦେଇଛନ୍। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ସବ ପରିପୂର୍ଣ୍ଣ ହବ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ଆଜ୍ଞା ଯାହା ଲେଖିଅଛ ତୁମେ ଆଜ୍ଞା ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ। କେହେନୁ ପହେଲା।
আর ପଲାଲା।
ବଡ଼ ବାପା ଝିଆରୀ ପ୍ରେମରୁ ଜନମ, ବଡ଼ ବାପା ଝିଆରୀ ପ୍ରେମରୁ ଜନମ, ତ୍ରିପୁର ସମ୍ବାଦ ବୋଲି ବୋଲି ମୋର ନାମ।
ଗୋ।
ବଡ଼ ବାପା ଝିଆରୀ ପ୍ରେମରୁ ଜନମ, ତ୍ରିପୁର ସମ୍ବାଦ ବୋଲି ମୋହର ନାମ। ଧର ଗୋ ଏଟା ଲେଖିଲେ ଆଜ୍ଞା ବୋଦାକେ ମୁନେ ରାଧାକେ। ମଣିଷକୁ ଅର୍ପଣ କରାଯାଏ, ଭଗବାନଙ୍କୁ ସବୁ ଫୁଲ ଅର୍ପଣ କରାଯାଏ, ହେଲେ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ? କୃଷ୍ଣ ଇନ୍ଦ୍ର ସହ ବିବାଦ ହେବାରୁ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ହେଲେ ରାଧା କେଉଁ ପର୍ବତ ଟେକିଥିଲେ ଓ କାହିଁକି ଟେକିଥିଲେ? ଆମର ସୁଶାନ୍ତ ଜଗତ ଆଜ୍ଞା ଦେଇଛନ୍। ପ୍ରଭୁ ଜଗତ ଭଗତ ରକ୍ଷା କର, ମହିମା ଅଲେଖ।
କିଏ ଟେକିଥିଲେ ଗିରି ଗୋବର୍ଦ୍ଧନ, ତୁମେ କହ।
କୃଷ୍ଣ ଭଗବାନ ଟେକିଥିଲେ ଗୋ।
ସେଟା କୃଷ୍ଣ ନାଇଁ ଟେକିଥି। ତୁମେ ଦେଖିଛ କୃଷ୍ଣ ଟେକିଲାଟା?
ହୟ।
ଏବେ ମୁଇଁ ବୃନ୍ଦାବନ ଗଲା ବର୍ଷ ଯାଇଥିଲି ଯେ ମା ପ୍ରେମ ମନ୍ଦିର କେ ଯାଇଥିଲି ଆମେ ଦୁଇ ଲୋକ ନା।
ହୟ ଗୋ।
ପ୍ରେମ ମନ୍ଦିର ଗନୁ ଯେ ଗିରି ଗୋବର୍ଦ୍ଧନ କେ କୃଷ୍ଣ ୟା ଏଇ ପଞ୍ଚ ରାନ୍ଧିନେ ପଞ୍ଚ ଏନ୍ତି କେରକି ହେଲା ରେ ଟେକିଛି।
ସେଟା କୃଷ୍ଣ ନାଇଁ ଟେକି, ସେଟା ରାଧା ଟେକିଥିଲେ।
ରାଧା ତ ହେନା ଛେରା ନେଇ ଥିନା ଗୋ ରାଧା।
ରାଧାର ନା ନେଇ ହେ ଲଗେ।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ।
ନନିଲ ତ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ହଉଛନ୍ତି ଜୀବ ଏବଂ ପରମ, ଗୋଟିଏ ଆତ୍ମାର ଦୁଇଟି ଶରୀର।
ଓ। ପରମ। ଶରୀର।
କୃଷ୍ଣ କହିଲେ ତାଙ୍କର ଖେଇ ଆଡେ କୃଷ୍ଣ ଥିସନ୍ ଆଉ ଡେବ୍ରି ଆଡେ ରାଧା ଥିସନ୍।
ହଁ। ଥିସନ୍ ଗୋ।
ବେଲେ ରାଧା କୃଷ୍ଣ ଗୁଟେ ଅନ୍।
ହଁ।
ଯଦି କୃଷ୍ଣ ଟେକିଥିତେ ତ ଖେଇ ହାତରେ ଟେକିଥିତେ।
ଟେକିଥିତେ।
କୃଷ୍ଣ ତ ଖେଇ ଆଡେ ଅଛନ୍।
ହଁ।
ରାଧା ଡେବ୍ରି ଆଡେ ଥିସନ୍।
ହୟ।
ବେଲେ ଇ ଡେବ୍ରି ହାତଟା କାହାର?
ରାଧାର ହେବା।
ରାଧା।
ହଁ।
ନିଜେ ରାଧା ହିଁ ସେ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ଆରୁ କେ ଆଙ୍ଗୁଠି ନେ ଟେକିଥିଲେ ଜାଣସୁ?
କେନ୍ ଆଙ୍ଗୁଠି ନେ?
ଇ ପଞ୍ଚର ଆଙ୍ଗୁଠି।
ଟୁକେଲ ଲୋକର ଇ ଚିନି ଆଙ୍ଗୁଠିଟା ସବୁବେଳେ ଶୁଭ।
ହୟ ଗୋ।
ବାବୁ ଲୋକର ଇ ଆଙ୍ଗୁଠି, ହେତି ଲାଗି ବିହା କଲେ ଏନ୍ତା ଦୁଇ ଲୋକର ଏନ୍ତି।
ଓಂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ାଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳ।
ହେନ୍ତେ କରି।
ଟୁକେଲ ଲୋକର ଚିନି ଆଙ୍ଗୁଠି ସେ ଶୁଭ ବୋଲି କରି ଚିନି ଆଙ୍ଗୁଠିରେ ରାଧାରାଣୀ ଟେକିଥିଲେ।
ହଁ ହଁ।
ରାଧା ଟେକିଥିଲେ, କୃଷ୍ଣ ନେ ଟେକି କେନ? ଜଗତ ମାୟା ଜଗତ କଲ୍ୟାଣୀ ଶକ୍ତିମୟୀ ଭଗବତୀ ରାଧା।
ହଁ।
ହେ କୃଷ୍ଣ ଭଗବାନ ଗୋଟେ ପର୍ବତ କେ ଟେକି ପାରବେ କା? ହେଟା ଦୁର୍ଗା ନିଜେ ନିଜେ ଯୋଗ ମାୟା ଟେକିଥିଲେ।
ହଁ, ଆର୍ କାଣା ଲେଖିଲେ?
ସେ ଦୁଇଟା ଦେଲି ଜଗ କାଗଜ।
ଏ ଦେଖ।
ବଡ ବାପା ପ୍ରେମରେ ମୁଁ ଜନ୍ମ ବେଲା କିଛି।
ଓ ବା, କିନ୍ତୁ ଫିକି ଦେଲା ଗୋ ସେ କାଗଜ। ତୋକେ ଜାନି ଯାଇ ପାଟି ଫିକି ଦେଲି। ବଡ଼ ବାପା ଝିଆରୀ ମୁଁ ପ୍ରେମ, ବଡ଼ ବାପା ଝିଆରୀ ପ୍ରେମରୁ ଜନମ, ତ୍ରିପୁର ସମ୍ବାଦ ବୋଲି ମୋର ନାମ। ଭଗବାନଙ୍କୁ ସବୁ ଫୁଲ ଅର୍ପଣ କରାଯାଏ, ହେଲେ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ?
ନାହିଁ।
ତିନି ପୁରକେ ସମ୍ବାଦ ନେସି ବେଲେ ପୋଷ୍ଟମ୍ୟାନ ଆଉ ବଡ ବାପାର ଝିଆରୀ ପ୍ରେମରେ ସେ ଜନ୍ମ।
ହଁ।
କିଏ ହେଇଥିବେ ଏଇଟା? ତିନି ପୁରକେ କିଏ ପୋଷ୍ଟମ୍ୟାନ କାମ କରୁଥିଲା? ମନ ଧ୍ୟାନ ଦେଇକି ଶୁଣୁଥ।
ହଁ ହଁ।
ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣର ଜ୍ଞାନ।
ହଁ, ହଁ। ସତରେ ନା କଣ